ମଟନଟା ପୁରା ଟକ ଟକ ହେଇ ଫୁଟୁଛି। କେତେ ସୁନ୍ଦରିଆ ହେଇଛି ଲୋ ମା! ଓ ମାଇ ଗଡ୍, ମା ଲୋ, ମାନେ ଦେଖିଲେ ଲୋଭ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଢେର ସାରା welcome. ତ ଆଜି ମୁଁ ଏତେ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଇଠି ଆସିଯାଇଛି ମା। କ'ଣ ଖାଇବ? କୁଆଡ଼େ ଆଇଲ?
କଣ କରିବି, ତୋର ତତେ ଦେଖିବାକୁ ଆଇଲି ଆଉ କଣ।
ମୋତେ ଦେଖିବାକୁ ଆଇଲି?
କଣ କହୁଛି?
ଏଇଟା ମୁଁ ମଟନ କଷୁଛି ଆଉ ତୋର ବୋଉ ସାଧା ବନେଇ ଦେଇଛି, ପାଳଙ୍ଗ ଶାଗ, ବଡ଼ି ରାଇ, ଶିମ୍ବ ବି ପକେଇଛି ସେଥିରେ। ତ ଆଜିର ଭିଡ଼ିଓରେ ସ୍ପେଶାଲ ଅଛି କ'ଣ? ଆଉ ସବୁଦିନ ସ୍ପେଶାଲ ହେଉଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରୁନି, ଇଚ୍ଛା ହେଉନି ବୋଲି। ହେଲେ ଆଜି ଭାବିଲି ଚାଲ ବନେଇଦେବା। ଏମିତି ଗାଲେଇ ମାଲେଇକି ରହିଲି, ଏମିତିରେ ବି ପୁରା 2 ମାସ ପ୍ଲସ୍ ହେଇଗଲାଣି, ମୁଁ ଟୋଟାଲ୍ ଭିଡ଼ିଓ କିଛି ପକଉନି। ତ ଭାବିଲି ଦେଖିବା ଆଜି ଗୋଟେ ପକେଇଦେବା। ଆଉ ତ ଆଜି ମୁଁ ଦେଖିବି ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରିଛି। ଆକ୍ଚୁଆଲି ଆଜି ଘରେ ଆମର କାହାର ଖାଇବା ପିଇବା ନାହିଁ। କାହାର ମାନେ ବାପା ବୋଉ ଆଜି ଘରେ ଖାଇବେନି, କାହିଁକିନା ବାପାଙ୍କର ଆଜି ବ୍ୟାଚ୍ ଫିଷ୍ଟ ଅଛି। ତ ତାଙ୍କର 10th batch feast. ବାପା ବୋଉ ସବୁ ସେଠିକି ପଳେଇବେ, ଆଉ ବାକି ଘରେ ଆମେ ଖାଲି ରହିଲୁ କିଏ? ଶିବାନୀ, ମୁଁ, ରାହୁଲ। ରାହୁଲ ବି ଖାଇବନି ଘରେ, ତାର ଆଜି ଏକ୍ଜାମ୍ ଅଛି, ସେ ତାର ବାହାରେ ଖାଇକି ଆସିବ ବୋଧେ। ଆଉ ରୋନି, ମୁଁ, ମା, ଶିବାନୀ। ତ ମାର ତ ସାଧା ହେଇଗଲା, କିନ୍ତୁ ବାପା ଆମ ପାଇଁ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ମଟନର ଗୋଟେ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ତ ଫିଲହାଲ ଟିକେ ମସଲାଟା କଷିଦେବା। ମସଲାଟା ଟିକେ ଲାଗିଗଲାଣି। ଆଉ ମୋତେ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି, କାହିଁକିନା ମୁଁ ଗାଧେଇ ନାହିଁ। ଏଥିରେ ନ ଗାଧେଇବାର କାରଣ ହେଉଛି ମୋତେ ପ୍ରବଳ ଜୋରେ ଥଣ୍ଡା ହେଇଯାଇଥିଲା। ମୁଁ ଯେଉଁ ଲାଷ୍ଟ ଟାଇମ୍ ଭିଡ଼ିଓ ବନେଇ ପକେଇଥିଲି, ସେତେବେଳେ ମୋତେ ଥଣ୍ଡାଟା ଥିଲା, ଟୋଟାଲ୍ ଛାଡ଼ିନଥିଲା, ପୁରା ଜଷ୍ଟ ଷ୍ଟାର୍ଟ ହେଇଥିଲା ସେତେବେଳେ। ଆଉ ଏବେ ଥଣ୍ଡା ମୋତେ ଟିକେ ଟିକେ ଅଛି, ଛାଡ଼ିନି। ତ ମୁଁ ସେଥିପାଇଁ ଟିକେ ଲେଟ୍ରେ ଗାଧଉଛି, ମାନେ ଲେଟ୍ରେ ଗାଧଉଛି। ଆଉ ଘର ତ ଆମ ଘର, କିଛି ଅସୁବିଧା ନାହିଁ, ଶାଶୁଘର ତ ନୁହଁ ଏଇଟା। ତ ସେଥିପାଇଁ ମୁଁ ଲେଟ୍ରେ ଗାଧେଇବି। ତ ବୋଉ ଏଠି ରୋଷେଇ କରୁଥିଲା, ତ ମୁଁ ତାକୁ କହିଲି ପୁରା ରେଡ଼ି ହବୁ, ତ ସେଇ ଭିତରେ ମୁଁ ମଟନ୍ଟା ତିଆରି କରିଦେବି। ତ ମଟନ୍ଟା କ'ଣ ଆସିଛି ମୁଁ ଦେଖୁଛି। ଆକ୍ଚୁଆଲି ମଟନ୍ ଭଲ ଲାଗେ, ମଟନ୍ ମୁଣ୍ଡ କାହାକୁ ଭଲ ଲାଗେ କହିବେ? ଆମର ଆଜି ମଟନ୍ ମୁଣ୍ଡ ଆସିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବେ ଆମର ବୋଉ ଏଥିରେ ଆଳୁ ବି କାଟି ଦେଇଛି। ମଟନ୍ର ମୁଣ୍ଡ ଏଇଟା ପୁରା କଣ୍ଟା କଣ୍ଟା ପିସ୍, ତ ବଡ଼ ବଡ଼ ପିସ୍ ଅଛି। ତ ବାପା ପୁରା ଏଥିରୁ 1 କିଲୋ ଆଣିନାହାନ୍ତି, ଏକଦମ 2 କିଲୋ ନେଇ ଆସିଛନ୍ତି, ବହୁତ ସାରା ଆସିଯାଇଛି। ତ ଆକୁ ଶିବାନୀ ପୁରା ବଢ଼ିଆ ସେ ଧୁଆ ଧୁଇ କରିକି ଏଇଠି ରଖିଛି। ବୋଉ ବି ତା ଦେହରେ ଆଳୁ କାଟି ନେଇଛି। ମୁଁ କେବଳ ହାତ ହେଲେ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏତେ ଚିକଣ ଏଇଟା, ବହୁତ ଚିକଣ ଅଛି ଏଥିରେ। ଆଉ ମୁଁ ତ ନିଜେ କ୍ୟାମେରା କରିକି ନିଜେ ଘାଣ୍ଟି ପାରୁନି, ତ ଯାଉଛି ବୋଉକୁ ଡାକିବି, ସେ ମଟନ୍ ପକେଇକି ଘାଣ୍ଟିବ, ମୁଁ ଆପଣମାନଙ୍କୁ ଦେଖେଇବି କ୍ୟାମେରାରେ। ଠିକ୍ ଅଛି, ଆଉ ଦେଖିବା ଚାଲନ୍ତୁ ବୋଉ କେମିତି ସଜବାଜ ହେଉଛି। ଏଇଠି ପପି ବସିଛି। ପପିଲି, ଖାଇବୁ? ସେଇଠି ବ, ପଛରେ ବ। ଆଉ ଏଇଠି ଶିବାନୀ ମ୍ୟାଡ଼ାମ୍ କ'ଣ ଦେଖୁଛ? What is this? Reels. ସେ ରିଲ୍ସ ଦେଖୁଛନ୍ତି। ଆଗକୁ ଗଲେ ବୋଉକୁ ପଛେ ଦେଖେ। ଏଇଠି ଗୋଟେ ମାଙ୍କଡ଼ ବସିଛି, କ'ଣ କରୁଛୁ?
ଫେସବୁକ୍ ଚଲାଉଛି।
ଇଏ ଦୌଡ଼ିକି ପଳେଇ ଆସିଛନ୍ତି ଆମ ପଛରେ ବର୍ତ୍ତମାନ। ଆଉ ମୁଁ ସକାଳୁ ଉଠିକି ଖାଇ ନେଇଛି ରୁଟି ଆଉ ଅଣ୍ଡା ଆମଲେଟ୍। ଆଉ ମୋର ଆଉ କିଛି ଏବେ ଖାଇବାର ନାହିଁ। ପଇଡ଼ ବି ଗୋଟେ ପିଇ ଦେଇଛି, ପେଟ ଗରମ ବି ହେଇଯାଇଛି ଥଣ୍ଡା ସହିତ, କାଶ ବି ହେଉଛି, ତ ପଇଡ଼ ବି ଗୋଟେ ପିଇ ନେଇଛି। ଆଉ ଏଇଟା ବନେଇ ସାରିଲେ ମୁଁ ଯିବି ଗାଧେଇ। ଗାଧେଇକି ଆସିଲେ ମଧ୍ୟାହ୍ନ ଭୋଜନ ଖାଇବା। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ ଏଇଟା ଖାଲି କଷା ହେବ, କଷା ହେବ, ଆଉ ପୁରା ଗୋଟେ ବଢ଼ିଆ ସୁନ୍ଦର କଲର୍ ବାହାରିଲା ପରେ ତାପରେ ପାଣି ଦେବା। ଆଉ ମସଲା ମସଲି କଷିଲା ବେଳକୁ ମନେ ପଡ଼ିଲାନି ଭିଡ଼ିଓ ବନେଇବା ପାଇଁ, ତ ଅଧାରେ ମସଲା ପୁରା କଷେଇ ସାରିଲା ପରେ ମନେ ପଡ଼ିଲା କି ଭିଡ଼ିଓ ବନେଇବା ଚାଲ। ଆମେ ଗୋଟେ ପୋଜ୍ କରିବାକୁ ଯାଉଛୁ, ଯେଉଁ ପୋଜ୍ଟା କି ବହୁତ ଜାଗାରେ ଦେଖିଛୁ, ଭାବିଲେ ଆମେ ଟିକେ କରିକି ଦେଖିବା। ଏଇ ଦେଖନ୍ତୁ, ଶିବାନୀ କରୁଛି। ନର୍ମାଲ ମୁହଁ ଦେଖା, ନର୍ମାଲ ମୁହଁ ଦେଖା ତୋର। ନର୍ମାଲ ହେଉଛି ଏମିତି। ପୋଜ୍ଟା ଦେଖନ୍ତୁ, ନାକ ଆଉ ଓଠକୁ ପଏଣ୍ଟେଡ଼ କରାଯିବ। କେମିତି କେମିତି? କେମିତି କରିଛ? ଆଉ ଗୋଟେ ମାନେ ଫେକ୍ ହସ ହସିଲୁ ଫଟୋ ପାଇଁ।
ନାଇଁ, ଫଟୋ ପାଇଁ ଏମିତି ଆମେ ସେମାନେ। ଆଉ ଗୋଟେ ମଜା କଥା, ଆମେ ଆଗରୁ କେମିତି ଫଟୋ ଉଠାନ୍ତି? ଆଗରୁ ପୁରା +2 ସେତେବେଳେ ପଢ଼ିଲା ବେଳେ ଆମେ ଏମିତି ଫଟୋ ଉଠାଉ। ଏଇଠି କ୍ୟାମେରା ରହିବ, କେମିତି ଆମ ମୁଣ୍ଡ ପୁରା ୱାନ୍ ସାଇଡ଼େଡ଼ ହେଇଯିବ, ଏମିତି ହେଇଯିବ। ମାନେ ଗୋଟେ ଫେକ୍ ଫଟୋ ନା କି
ଆଖି କାଟୁଛି ଏବେ ଗଲା ବେଳକୁ।
ଏବେ ଆଉ ହଉନି, ଆଗରୁ ବଢ଼ିଆ ହୁଏ।
କେମିତି?
ଫେକ୍ ଫଟୋ ଉଠା ହୁଏ ଯୋଉ ଏମିତି ସାଇଡ଼୍ I କରିକି, ଆଖି କାଟିଲା। ଏବେ ସତରେ ହଉନି। ମୋ ମୁହଁଟା କ'ଣ ଏଡ଼େ ବଡ଼ ହେଇଗଲାଣି? ସେତେବେଳେ ଛୋଟଟା ଥିଲା। ତୋର ହଉଛି ସେଇଭଳିଆ ଟିକେ, ମୋର ଟିକେ ବି ହଉନି ଆଉ।
କାରଣ ମୋ ମୁହଁଟା ସେମିତି ଅଛି।
ହୁଁ।
ମୋ ମୁହଁଟା ସେମିତି ଅଛି।
ମନେ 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 ଦେଖ ତ ମୁହଁ କେମିତି ଦେଖାଯାଉଛି, ଗନ୍ଧିଆ।
Your favorite gadget or for your favorite vacation. You can start freelancing, get paid from anywhere, from your home.
ଗାଧେଇଛୁ? କାଇଁ ଗାଧେଇନୁ?
Freelancing
ଶୀତ ଦିନ। ରୋହନ, ଗାଧେଇଛୁ? ଆଉ ଗୋଟେ ଫଟୋ ଉଠେଇ ଗୋଟେ ମୁହଁ କଲୁ। ହାଁ, ରୋହନ, ଦେଇଦେ ଦେଇଦେ, ବାପାଙ୍କ ଫୋନ୍ ଦେ ପ୍ଲିଜ୍। ଯା ବୁଲିକି ଆସିବୁ, ଯା ବୁଲିକି ଆସିବୁ। ସେ ନା ଖୁସି ହେଇଯାଉଛି ବୋଉ ହେରିକା କୁଆଡ଼େ ଯାଉଛନ୍ତି ବୋଲି, ହେଲା।
ଏନ୍ଜୟ କର।
ରୁହ ରୁହ, ତମ ମୁହଁଟା ଆସୁନି। ଚାଲ। ଏମାନେ ଖାଲି ବାଏଁ ବାଏଁ ବୁଲୁଛନ୍ତି।
ଏନ୍ଜୟ କରିବ ତମ ବ୍ୟାଚ୍ ଫିଷ୍ଟ।
ଶୁଣୁ, ମୁଁ ତତେ କହୁଛି କ'ଣ କରିବୁ, ହେଲା। ଆମର ଯେତିକି ଲୋକଙ୍କର ପଇସା ଦିଆହେଇଛି ସେତିକି ଲୋକ ଯାଉନାହାନ୍ତି, ଖୁବ୍ କମ୍ ଲୋକ ଯାଉଛନ୍ତି।
ଟିକେ ଟିକେ ବସିକି ଖାଇଦେବି।
ହଁ, ପୁରା ବସିକି ଖାଇକି ଆସିବୁ। ଝାଡ଼ା ହବ ପଛେ ଆସିଲେ, କିନ୍ତୁ ଖାଇକି ଆସିବୁ। ତଣ୍ଟି ଯାଏଁ ଖାଇବୁନି, ବାନ୍ତି ହବ ପଛେ ବାନ୍ତି କରିବୁ, କିନ୍ତୁ ଖାଇବୁ, ହେଲା। ପିନ୍ଧିଲାନି ନେକଲେସଟା, ସେମିତି ଗଲା।
ସୁନା ପିନ୍ଧିଲାନି?
କିଛି ପିନ୍ଧିଲାନି, ଖାଲି ଚେନ୍ଟା, ଖାଲି ଚେନ୍। ଆ ପପି ଛାଡ଼େଉଛି। ହଁ, ଏମାନେ ସବୁ ଗଲେ, ଏମାନେ ସବୁ ଖାଇ ପିଇ ବସିଛନ୍ତି। Bye bye. ବୋଉ କହିବ ବାବା ଅଧିକ କି ଖାଇବ, ସେ ଖାଇପାରୁନି। ଷ୍ଟାର୍ଟରଟା ସେ ରାବିବ ଟିକେ ଆଉ ଯା। ଆଉ ଟଫି ସାରେ ଏଇଠି ଶୋଇଛନ୍ତି। ଟଫି ସାରେ ଦେଖାଯାଉନି ତା ଆଖି ପାଖି, ସେ ଏଡ଼େ କଳା। ହଉ ଚାଲ। ପପି କୁଆଡ଼େ ଗଲା? ଆସିଲାଟି କାଇଁ? ଆସେ ଜଲ୍ଦି, ଚାଲ ପଛା ଉପରକୁ ଚାଲ। ମା କୁଆଡ଼େ ଗଲା? ଭଲ ଲାଗୁନି? କାଶୁଛୁ? ପଇଡ଼ ଗୋଟେ ପିଇ। ନାଇଁ ର, ମୁଁ ଆଣୁଛି କାଟିକି। ନା ନା।
ମୁଁ ପିଇବିନି, ମୁଁ ଖାଇବି।
ତୁ ପିଇବୁ କ'ଣ? ଆରେ 12:30 ହେଇଛି ପା। ମୁଁ ଖାଇବି, ତୁ ଗୋଟେ ଖାଇବୁ, ମୁଁ ଆଣୁଛି। ନା ମାନେ ନା। ନିଅ ମା, ଉଠ।
ପଇଡ଼ କାଟିକି ପିଇବା।
ନାଇଁ, ମୁଁ ପିଇଛି ଏବେ ଟିକେ ପୂର୍ବରୁ, ମୁଁ ଗୋଟେ ପିଇଥିଲି ବା। ବାପାଙ୍କୁ କହିଲେ ଆଉ ଆଣିବେନି? ତୋର ବି ତ କାଶ ହେଉଛି ନା। ପିଇକି ସେ ଥୋଇ ଦେଇଥିବୁ, ମୁଁ ନେବି, ହେଲା। ମୁଁ ମଟନ୍ କଷୁଛି। ଆଁ ପିଇ। ବ୍ୟାଟେରୀ ଫ୍ୟାଟେରୀ ଗାଡ଼ିର କ'ଣ ଆସିଛି ସବୁ। ହଉ, ଆକୁ ସବୁ ଏଇଠି ଥୋଇଦେବା। ଚାଲ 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 ଚାଲ। ହଉ, ଇଏ ତଳକୁ ପଳେଇ ଆସିଲା ଶୋଇବ ବୋଲି, ସେ ତାର ଏଇଠି ପଡ଼ିବ। ଏଇ ଦେଖନ୍ତୁ କେତେ ବାଟ ଗଲାଣି କଷା କଷି। ମୁଁ ଏବେ ଆସିକି ଘାଣ୍ଟିକି ଯାଇଥିଲି, ଆଉ ଭିଡ଼ିଓ ବନେଇ ପାରିନି। ପଇଡ଼ କାଟିଲା ବେଳେ ଆସିକି ଘାଣ୍ଟିଥିଲି। ଦେଖନ୍ତୁ ସୁନ୍ଦର ଭାବରେ ହେଇଛି। ସେଇଟା ହେଇସାରିଲେ ଦେଖେଇବି, ଠିକ୍ ଅଛି। ତ ମୁଁ ଏଇଠି ଆସିଗଲି ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇ ସାରି। ଆଉ ଶିବାନୀ ମ୍ୟାଡ଼ାମଙ୍କର ଏବେ ବି ରିଲ୍ସ ଦେଖା ଚାଲିଛି। ପପି ପୁରା ଖାଇବାକୁ ବାଉଳା ହେଇଗଲାଣି। ଟାଇମ୍ ହେଲାଣି 1:25। ଆଉ ଆମର ମଟନଟା ପୁରା ସିଟି ଫିଟି ଦେଇକି ରେଡ଼ି। ଶିବାନୀକୁ କହିଥିଲି, ସେ ବନ୍ଦ କରିଦେଇଛି।
ରସୁଣ ପକେଇଦବ, ପିଆଜ ପକେଇବା।
ନାଇଁ, ପିଆଜ ପକାନା, ଚଟଣିଟା ଭଲ ଲାଗିବନି। ଆଉ ମା ତାର ଏଇଠି ତା ବ୍ୟବସ୍ଥା କରୁଛି। ସିଏ ଗୋଟେ ଚଟଣି ବନାଉଛି, ଧନିଆ ପୁଦିନା ସବୁ କ'ଣ ମିଶେଇ ମିଶି କରିକି।
ତ ଆମେ ଚାଲନ୍ତୁ ଖୋଲିବା ପ୍ରେସର, ଦେଖିବା ମଟନଟା କେତେ ବାଟ ଗଲା। ଏଇଠି ସିଟି ଆସିକି ବନ୍ଦ ଅଛି। ମୁଁ ଧନିଆ ପତ୍ର କାଟିକି ରଖିଛି, ଗରମ ମସଲା, ଏଇ ଦୁଇଟା ବାସ୍ ଲାଷ୍ଟରେ ପଡ଼ିବ। ତ ଚାଲନ୍ତୁ, ମୁଁ ପ୍ରେସର ଖୋଲି ସାରେ, ଦେନ୍ ଦେଖାଉଛି। ଏଠି ଦେଖିପାରୁଥିବେ, ମଟନଟା ପୁରା ଟକ ଟକ ହେଇ ଫୁଟୁଛି। କେତେ ସୁନ୍ଦରିଆ ହେଇଛି ଲୋ ମା! ଓ ମାଇ ଗଡ଼୍, ମା ଲୋ, ମାନେ ଦେଖିଲେ ଲୋଭ ଲାଗୁଛି। ତ I Hope ସିଝି ଯାଇଥିବ ସବୁ, କାରଣ ବୋଉ ମୋତେ ଯେତିକି ସିଟି କହିଥିଲା ସେତିକିଟା ହିଁ ସିଟି ଦେଇଛି। ରେଡ଼ି, ମଟନ୍ ପୁରା ସିଝିକି ହେଇଯାଇଛି ମହୁ। ତ ବର୍ତ୍ତମାନ ଏଥିରେ ଆମେ ବ୍ୟବସ୍ଥା କରିବା କ'ଣ? ଏଇଟାକୁ କାଢ଼ିଦେବା। ଦେନ୍ ଆମେ ଏବେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ସବୁ କଟାକଟି କରି ରଖିଥିଲି ଧନିଆ ପତ୍ର ଆଉ ଏଇ ଅଳ୍ପ ଟିକେ ଗରମ ମସଲା। ବେଶୀ ବି ମସଲା ପକାଇବାନି, ମସଲିଆ ଲାଗିବ ନହେଲେ। ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଏବେ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା, ଟିକେ ଘୋଡ଼େଇକି ରଖିଦେବା 5 ମିନିଟ୍। ତାପରେ ବଢ଼ା ବଢ଼ି କରିବା ଖାଇବା ପାଇଁ। ୱାଓ, ଏତେ ସୁନ୍ଦର ମଟନ୍ ମୁଁ କରିପାରେ, ବିଶ୍ୱାସ ହେଉନି। ବାଢ଼ିଲା ପରେ ଦେଖେଇବି। ଦେଖିବୁ ଆ ଦେଖେ, ତରକାରୀର ଲୁକ୍ଟା କେମିତି ହେଇଛି ଟିକେ ଦେଖେ।
ହୁଁ, ନାକ ଫିଟିଗଲା।
ମୁଁ ଆଜିର ପକ୍କା ନା, ସିଆଡ଼େ ଯା।
ଆରେ, ନାକ ଫିଟିଗଲା, ବାମ୍ଫ ନେଇକି ପକ୍କା ନା।
ବାସ୍, ବାସ୍।
ପକେଇଦେବି।
Shut up. କହ, ଲୁକ୍ଟା କେମିତି ହେଇଛି?
ଭଲ ଲାଗୁନି।
ଯା ଏବେ ଖାଇବୁନୁ ତୁ ଭିକାରୀ।
ମୁଁ ଆମ୍ବୁଲ ନେବି।
ଆମ୍ବୁଲି ସେ ନାଲି ଡବାରେ ତଳେ ଅଛି, ଜରି ତଳେ। ଚାଲନ୍ତୁ, ବଢ଼ା ବଢ଼ି କଲାବେଳେ ଦେଖେଇବି। ଆଉ ତ ଏଇଠି ଆମର ସମ୍ପୂର୍ଣ୍ଣ ଖାଇବା ରେଡ଼ି। ଟିକେ ଫ୍ଲାସ୍ ମାରିଦେବା, ଦେଖାଉନି। ଦେଖିପାରୁଥିବେ, ଏଠି ଉଷୁନା ଭାତ, କାକୁଡ଼ି, ପିଆଜ, ଏଇଟା ଧନିଆ ପୁଦିନା ଚଟଣି, ଏଇଟା ରହିଲା ମଟନ୍ ମୁଣ୍ଡ ଝୋଳ ଆଳୁ ସହିତ। ଏଇଟା ଶିବାନ, ସେ ଆଳୁ ଖାଇବା, ତାକୁ ଦେଇଛି। ମୋର ଆଳୁ ଦରକାର ନାହିଁ। ଶିବାନୀ ଆସିଲେ ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ତ ଆସନ୍ତୁ, କିଏ କିଏ ଖାଇବେ। ମା, ରାଇ କେମିତି ଲାଗୁଛି? ବଢ଼ିଆ ହେଇଛି। ଆସ ଶିବାନୀ, ତମକୁ ଅପେକ୍ଷା କରାହେଇଛି। ଆସିନୁ ତୁ। ଆସ ଆସ, ଟେଷ୍ଟ କର, କୁହ। ଏଇଟା ତ আমার, ଏଇଟା ତୁମାର। ଲୁଣ ଅଛି, ତରକାରୀ ଲୁଣ ନେବା। ତ ବର୍ତ୍ତମାନ ଟେଷ୍ଟ କରିବେ ମିସ୍ ମାନିନୀ। ଏବେ ଟିକେ ମଟନଟା ଟେଷ୍ଟ କର। ଆଳୁ ଝୋଳ ପକେଇକି ଫଟେଇକି ଖାଇବ ସେ।
ମୋ ଫାଷ୍ଟ ବାଇଟ୍ ଏଇଟା।
ମଟନ ପୁରା ଗୋଳେଇ ଖାଇବନ୍ତି ବୋପା।
सब मिलेगा, सब सब।
ଟେଷ୍ଟ କେମିତି ହେଇଛି କହୁନୁ? ଖାଲି ଟିପ ଦେଖେଇଲୁ କାହିଁକି?
ଭଲ ବା।
ହଉ, ନାଇଁ, ଖାଇଦେବ ବି ଦାବି ସବୁ। ହଉ ଚାଲ ଖାଇବା, ଆମର ବି ରେଡ଼ି।